ବୃକ୍ଷ ସାଜିଲା କାଳ। ହଠାତ୍ ଏକ କାଳ ବୈଶାଖୀ ମାଡ଼ି ଆସିଥିଲା। ଆଉ ଏ କାଳ ବୈଶାଖୀ କଣିହାଁ ବ୍ଲକ କାମରେଈ ଗ୍ରାମପଞ୍ଚାୟତର ଟେଣ୍ଠେଇବେରେଣା ଗ୍ରାମରେ ଚାହୁଁ ଚାହୁଁ ଆଖି ପିଛୁଳାକେ ମମତାଙ୍କ ହସ ଖୁସିର ସଂସାର ଭିତରେ ଲୁହ ଢାଳି ଚାଲିଯାଇଥିଲା। କିଏ ଜାଣିଥିଲା ହଠାତ୍ ବଦଳାଇ ଦେବ ତାଙ୍କ ସଂସାରର ଗତିପଥ। କେଇ ଘଣ୍ଟା ଭିତରେ କାଳ ବୈଶାଖୀ ମମିତାଙ୍କୁ ବେସାହାରା କରିଦେଇ ଚାଲିଯାଇଥିଲା। ଏବେ ସେ ସର୍ବହରା, ରହିବାକୁ ଆଉ ଚାଳ ଖଣ୍ଡେ ନାହିଁ। ଯେଉଁ ବୃକ୍ଷ ଦିନେ ଛାଇ ଦେଉଥିଲା, ଆଜି ସେହି ବୃକ୍ଷ ମମତାଙ୍କ ଘର ଉପରେ ଭାଙ୍ଗି ଖସି ପଡ଼ିଥିଲା। ଫଳରେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହିତ ସମସ୍ତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ସେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି। ଏହି ଖବର ପାଇବା ପରେ ଅଗ୍ନିଶମ ବିଭାଗ କଣିହାଁ ପକ୍ଷରୁ ଆସି ବୃକ୍ଷଟିକୁ କାଟି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ମଧ୍ୟ ଆଜି ମମତା ବେସାହାରା ହୋଇଯାଇଛନ୍ତି। ତାଙ୍କୁ କିଛି ସାହାଯ୍ୟ ପାଇବା ଆଶାରେ ପ୍ରଶାସନକୁ ସେ ନେହୁରା ମଧ୍ୟ ହୋଇଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହରିଆ ଉଚ୍ଛେଦ ସାର୍, ମୋ ଘର ଟେଣ୍ଠେଇବେରେଣା। ଝଡ଼ ତୁଫାନ ହେବା ହେତୁ ଏ ଆମ ଘର ଭାଙ୍ଗି ଯାଇଛି, ବହୁତ କ୍ଷତି ହେଇଛି। ଆଉ ଆମେ ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ ଆମ ପାଖରେ। ଆମେ ଜିଲ୍ଲା ପରିଷଦକୁ ଅନୁରୋଧ କରି କହୁଛୁ, ଆମକୁ କିଛି ଥଇଥାନ ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ।
ଷ୍ଟେସନ ଅଫିସର ରୋହିତ କୁମାର ବେହେରା, କଣିହାଁ ଫାୟାର ଷ୍ଟେସନ। ମୋତେ ଆଡ଼ିସନାଲ୍ ତହସିଲଦାର ଆଉ ଏସ୍ ବେହେରା ଇଏ ଫୋନ୍ ମାଧ୍ୟମରେ ଜଣେଇଲେ ଯେ ଟେଣ୍ଠେଇବେରେଣା ଗାଁରେ ଗୋଟେ ଘର ଉପରେ, ଗଛା ସାରେ ଘର ଉପରେ ଗୋଟେ ବଡ଼ ଲିମ୍ବ ଗଛ ପଡ଼ିଛି। ମୁଁ ଆସିକି ମୋ ଟିମ୍ ନେଇକରି ଆରମ୍ଭ କରିଛି, କାମ ଆରମ୍ଭ ଚାଲିଛି। 3-4 ବଖରା ଘର ଉପରେ ବିରାଟ ଯେଉଁ ଲିମ୍ବ ଗଛଟା ଆସି ପଡ଼ିଯାଇଛି। ଆଉ ସେ ଗୋଟେ ମୋଟର ସାଇକେଲରେ ବହୁତ ଜିନିଷ ମାଡ଼ି ବସିଥିଲା। ମୋଟର ସାଇକେଲଟାକୁ କାନ୍ଥ ଭାଙ୍ଗିକିରି ଉଦ୍ଧାର କରୁଛୁ। ବହୁତ ଜିନିଷ ତା ଭିତରେ ରହିଯାଇଛି। ଆମେ ଚେଷ୍ଟା କରୁଛୁ କେମିତି ଜିରୋ ଟଲାନ୍ସରେ ଜିନିଷ ସବୁ ଆମେ ଠିକ୍ଠାକ୍ କରିବୁ।